ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧୁର ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରେମର ନମସ୍କାର ଜ୍ଞାପନ କରେ। ନମସ୍କାର। ଆସନ୍ତୁ ଆମେ ଏହି ସମୟରେ ନିଜ ନିଜକୁ ପ୍ରଭୁଙ୍କ ନିକଟରେ ସମର୍ପଣ କରି ପ୍ରାର୍ଥନା କରିବା। ଅତ୍ୟନ୍ତ ଦୟାଳୁ ସ୍ୱର୍ଗସ୍ଥ ପିତା, ତୁମର ସେ ମହତ ପବିତ୍ର ନାମର ଧନ୍ୟବାଦ, ପ୍ରଶଂସା, ଗୌରବ, ମହିମା, ସମ୍ଭ୍ରମ କରୁଛୁ। ପ୍ରିୟ ପିତା, ତୁମେ ଆମମାନଙ୍କୁ କେତେ ପ୍ରେମ, କେତେ ଦୟା, କେତେ ଅନୁଗ୍ରହ କରି ଜୀବନରେ ବଞ୍ଚେଇ ଆଣିଛ। ମହାମାରୀରୁ, ଦୁର୍ଘଟଣାରୁ, ଯୁଦ୍ଧରୁ, ବିଭିନ୍ନ ପ୍ରକାର ପ୍ରତିକୂଳ ପରିସ୍ଥିତିରୁ ଆମମାନଙ୍କୁ ଉଦ୍ଧାର କରି ଜୀବିତମାନଙ୍କ ମଧ୍ୟରେ ନାମସ୍ଥାନ ଦେଇଛ, ତୁମ ନାମର ପରିଚୟ ଦେଇଛ, ତୁମର ଯୀଶୁ ନାମକୁ ଜାଣିବାକୁ ଦେଇଛ, ଅନନ୍ତ ନରକରୁ ଉଦ୍ଧାର ପ୍ରାପ୍ତ ହେବାକୁ ଦେଇଛ, ଜୀବନରେ ସୁଖ, ଶାନ୍ତି, ଆନନ୍ଦ, ସୁସ୍ଥତା, ମଙ୍ଗଳ, ଆଶୀର୍ବାଦ ଦେଇ ଆସିଛ। ଆମମାନଙ୍କୁ ତୁମେ ଲାଳନ ପାଳନ କରୁଛ, ଆମମାନଙ୍କର ଭାର ବହନ କରୁଛ। ତୁମେ ଆମମାନଙ୍କର ସୁରକ୍ଷାକାରୀ ପରମେଶ୍ୱର ହୋଇ ନିରାପତ୍ତା ଦେଇ ଚଳେଇ ନେଉଛ। ସେଥିପାଇଁ ତୁମ ନାମର ଧନ୍ୟବାଦ ଦେଉଛୁ। ଏହି ସମୟରେ ତୁମକୁ ଆହ୍ୱାନ କରୁଛୁ, ତୁମେ ଆମମାନଙ୍କ ମଧ୍ୟରେ ଉପସ୍ଥିତ ହୁଅ, ଆମମାନଙ୍କ ପ୍ରତ୍ୟେକଙ୍କୁ କଥା କୁହ, ଆମମାନଙ୍କର ବ୍ୟକ୍ତିଗତ ଜୀବନ, ପାରିବାରିକ ଜୀବନ, ମାଣ୍ଡଳିକ ଜୀବନ, ଦେଶଗତ ଜୀବନକୁ ସୁରକ୍ଷା ଦେଇ ତୁମ ପଥରେ ଆମମାନଙ୍କୁ କଢ଼େଇ ନିଅ। ଗୌରବ, ମହିମା, ସମ୍ଭ୍ରମ କେବଳ ତୁମର ହଉ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ଆସୁ ଆଜିର ଧ୍ୟାନ ନିମନ୍ତେ ପବିତ୍ର ଧର୍ମଶାସ୍ତ୍ରରୁ ଏକ ଅଂଶ ମଧ୍ୟ ଅଧ୍ୟୟନ କରିବାକୁ ଯିବା। ତା ହେଉଛି ପ୍ରଥମ ରାଜାବଳୀ 21 ପର୍ବ 21 ଏବଂ 22 ପଦ। ପ୍ରଥମ ରାଜାବଳୀ 21 ପର୍ବ 21 ଏବଂ 22 ପଦ। ଏହି ସ୍ଥାନରେ ଏ ପ୍ରକାର ଭାବରେ ଉଲ୍ଲେଖ କରାଯାଏ, ଦେଖ, ମୁଁ ତୁମ୍ଭ ପ୍ରତି ଅମଙ୍ଗଳ ଘଟାଇବି ଓ ତୁମ୍ଭକୁ ନିଶେଷ ରୂପେ ଝାଟୋଇ ଦେବି। ପୁଣି ଇସ୍ରାଏଲ ମଧ୍ୟରେ ବଧବା ମୁକ୍ତ ପ୍ରତ୍ୟେକ ପୁଂ ସନ୍ତାନକୁ ଆହାବ ଠାରୁ ଉଚ୍ଛିନ୍ନ କରିବି। ପୁଣି ତୁମ୍ଭେ ଯେଉଁ ବିରକ୍ତିଜନକ କର୍ମ ଦ୍ୱାରା ମୋତେ ବିରକ୍ତ କରିଅଛ ଓ ଇସ୍ରାଏଲକୁ ପାପ କରାଇଅଛ, ତହିଁ ନିମନ୍ତେ ମୁଁ ତୁମ୍ଭ ବଂଶକୁ ନବାଟର ପୁତ୍ର ଯାରବିୟାମର ବଂଶ ତୁଲ୍ୟ ଓ ଅହିୟର ପୁତ୍ର ବାଶାର ତୁଲ୍ୟ କରିବି। ପ୍ରଭୁ ଏହି ସମସ୍ତ ପଠିତ ବାକ୍ୟ ଏବଂ ଶ୍ରବଣରେ ଆମେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ, ଆମେନ୍। ଏଇ ଯେଉଁ ଶାସ୍ତ୍ରାଂଶଟି ଆମେ ଅଧ୍ୟୟନ କରିଛୁ ପ୍ରଥମ ରାଜାବଳୀ 21 ପର୍ବରୁ, ଯଦି ଆମେ ସମୁଦାୟ 21 ପର୍ବକୁ ଆମେ ଯଦି ଚିନ୍ତା କରିବାକୁ ଯିବୁ, ଏହି ସ୍ଥାନରେ ଆହାବ ରାଜା, ଇସେବଲ ଏବଂ ନାବୋତକୁ ନେଇ ଯେଉଁ ଘଟଣାବଳୀ ଘଟିଛି, ସେ ସମସ୍ତ ବିଷୟ ଏହି ସ୍ଥାନରେ ଉଲ୍ଲେଖ କରାଯାଇଅଛି। ତେବେ ଆଜିର ମୂଳ ଚିନ୍ତା, ମୂଳ ପ୍ରସଙ୍ଗ ମୁଁ ଆପଣମାନଙ୍କ ନିକଟରେ ରଖିବାକୁ ଚାହେଁ, ପାପର ଭୟଙ୍କର ଦଣ୍ଡ। ଯେଉଁ ପାପ କି ଆହାବ ଏବଂ ଇସେବଲ କରିଛନ୍ତି, ସେଇ ପାପ ପ୍ରକୃତରେ କ'ଣ? ମୁଁ ଆପଣମାନଙ୍କୁ ଚୁମ୍ବକୀୟ ଭାବରେ କିଛି କଥା କହିବାକୁ ଚାହେଁ। ତେବେ ପାପ କ'ଣ? କେଉଁ ପାପ ଏମାନେ କରିଛନ୍ତି? ସେ 21 ପର୍ବର 1 ପଦରେ ଆମେ ଦେଖିବାକୁ ପାରୁଛୁ ଯେ ଖଣ୍ଡିଏ କ୍ଷେତ ପାଇ ସେମାନେ ଲୋଭ କରିଛନ୍ତି। ସେଇ ଯେଉଁ ଆହାବଙ୍କ ପାଖରେ, ଗୃହ ପାଖରେ ଏକ କ୍ଷେତ ଅଛି, ଯାହାକି ନାବତଙ୍କର କ୍ଷେତ। ସେଇ କ୍ଷେତକୁ ଏମାନେ ଲୋଭ କରିଛନ୍ତି। ଆମ ପାଖରେ ଅଛି ବୋଲି ତାକୁ ସେମାନେ କ୍ରୟ କରିବା ପାଇଁ, କିଛି ଅର୍ଥ ଦେବା ପାଇଁ, ଯେକୌଣସି ମାଧ୍ୟମରେ ମଧ୍ୟ ତାକୁ ଆପାୟିତ କରିବା ପାଇଁ ସେମାନେ ଚେଷ୍ଟା କରିଥିଲେ, କିନ୍ତୁ ସେ ମନା କରିଦେଇଛନ୍ତି। ତେବେ ସେଇ ଖଣ୍ଡିଏ କ୍ଷେତ ପାଇଁ ସେମାନେ ଲୋଭ କରି ଭୁଲ କରିଛନ୍ତି। ପୁଣି ଆମମାନେ 21 ପର୍ବର 19 ପଦରେ ଆମମାନେ ଦେଖିବାକୁ ପାରୁଛୁ ଯେ ପ୍ଲାନିଂ ମଧ୍ୟରେ ପ୍ଲାନ୍ କରି ନାବୋତକୁ ସେମାନେ କ'ଣ କରିଛନ୍ତି? ବଧ କରିଛନ୍ତି ସେଇ କ୍ଷେତ ନିମନ୍ତେ। କେବଳ ସେତିକି ନୁହେଁ, ଅଧିକାରକୁ ମଧ୍ୟ ସେମାନେ ଆତ୍ମସାତ କରିଛନ୍ତି। ଏଇଟା ହେଉଛି ଆହାବଙ୍କର ଏବଂ ଇସେବଲଙ୍କର ଏକ ମହାପାପ, ଭୟଙ୍କର ପାପ ବିଷୟ ଆମେ ଦେଖିବାକୁ ପାରୁଛୁ।
ତେବେ ଆମେ ଚିନ୍ତା କରିବାକୁ ଯିବୁ ଯେ ପ୍ରକୃତରେ ପାପ କ'ଣ। ଅନେକ ସମୟରେ ଆମଙ୍କର ବ୍ୟକ୍ତିଗତ ଜୀବନ ହେଉ, ପାରିବାରିକ ଜୀବନରେ ଆମମାନେ ପାପ କ'ଣ ଆମମାନେ ଜାଣିପାରିନଥାଉ। ପାପ ପ୍ରକୃତରେ ବ୍ୟବସ୍ଥା ଲଙ୍ଘନ ହିଁ ପାପ ଅଟେ। ଯେଭଳି ଆମମାନେ 10 ଆଜ୍ଞାରେ ଦେଖିବାକୁ ପାରୁଛୁ, ବ୍ୟଭିଚାର, ଚୋରି କର ନାହିଁ, ମିଥ୍ୟା ସାକ୍ଷ୍ୟ ଦିଅ ନାହିଁ, ଲୋଭ, ଈଶ୍ୱରଙ୍କ ନାମ ମିଥ୍ୟାରେ ନେବା, ବିଶ୍ରାମ ବାରକୁ ପବିତ୍ର ଭାବରେ ପାଳନ ନ କରିବା, ଈଶ୍ୱରଙ୍କର ବିନା ଆଉ ଅନ୍ୟକୁ ଈଶ୍ୱର ବୋଲି କହିବା, ହିଂସା, ଈର୍ଷା, କ୍ରୋଧ, କପଟ, ଛଳ, ପରନିନ୍ଦା, ଏସବୁ ହେଉଛି ଗୋଟେ ଗୋଟେ ପାପ ଅଟେ। ପୁଣି ଆହୁରି ମଧ୍ୟ ମୁଁ ଆପଣମାନଙ୍କ ନିକଟରେ ପ୍ରକାଶ କରିବାକୁ ଚାହେଁ, ଯାକୁବ 4 ପର୍ବ 17 ପଦରେ ଲେଖାଯାଏ, ସତ୍କର୍ମ ଜାଣି ନ କରିବା ହେଉଛି ଗୋଟେ ପାପ ଅଟେ। ଅନେକ ସମୟରେ ଆମେ ସତ୍କର୍ମ ବୋଲି ଜାଣିଥାଉ, ସତ୍ୟ ବୋଲି ଜାଣିଥାଉ, କିନ୍ତୁ ଆମମାନେ ମିଛ କହିବା ପାଇଁ ବାଧ୍ୟ ହେଇଥାଉ, ପାପ କରିଥାଉ। ପୁଣି ଗର୍ବ, ଅହଙ୍କାର, ପିତାମାତାଙ୍କର ବାଧ୍ୟ ହେବା, ଏଇଟା ମଧ୍ୟ ଗୋଟେ ପାପ। ଅକୃତଜ୍ଞ, ସ୍ନେହଶୂନ୍ୟ, ଅମିଳନ ପ୍ରିୟ ଜୀବନ ଯାପନ କରିବା, ଉତ୍ତମ ବିଷୟକୁ ଘୃଣା କରିବା, ବିଳାସ ବସନରେ ଜୀବନ ଯାପନ କରିବା, ଏସବୁ ବିଷୟ ହେଉଛି ଗୋଟେ ପାପର ବିଷୟ ଅଟେ, ଯାହାକି ଆମମାନଙ୍କୁ ସମ୍ପୂର୍ଣ୍ଣ ଜଗତ ଆଡ଼କୁ ନେଇଯାଇଥାଏ, ପାପ ଆଡ଼କୁ ନେଇଯାଇଥାଏ, ଆମମାନଙ୍କୁ ଈଶ୍ୱରଙ୍କ ଠାରୁ ବିଚ୍ଛିନ୍ନ କରିଦେଇଥାଏ, ଦୂରେଇ ଦେଇଥାଏ। ଆମମାନେ ସେଇ କଥା ଦେଖୁଛୁ। ତେବେ ପାପ କ'ଣ? ବାଇବଲ ଆମମାନଙ୍କୁ ଅନେକ କଥା ପ୍ରକାଶ କରେ। ପ୍ରଥମ ସାମୁଏଲ 12 ପର୍ବର 23 ପଦ ଯେତେବେଳେ ଆମମାନେ ଦେଖିବା ଯେ ପ୍ରାର୍ଥନା ନ କରିବା ମଧ୍ୟ ଗୋଟେ ପାପ ଅଟେ। ଆମମାନେ ଅନେକ ସମୟରେ ଭୁଲି ଯାଇଥାଉ ଯେ କେବେ ଆମମାନେ ମନେ ପଡ଼ିଲେ ସପ୍ତାହକୁ ଥରେ ଆମମାନେ ପ୍ରାର୍ଥନା କରିଥାଉ, କିନ୍ତୁ ଯେ ପ୍ରାର୍ଥନା ନ କରିବା ଯେ ପାପ, ଏଇଟା ମାନେ ଜାଣିନଥାଉ। କିନ୍ତୁ ଏଇଠି ଆମେ ଦେଖୁଛୁ ଯେ ପ୍ରାର୍ଥନା ନ କରିବା ହେଉଛି ଗୋଟେ ପାପ ଅଟେ। ସେଇଭଳି ଦ୍ୱିତୀୟ ବିବରଣ ଯଦି ଆମେ 23 ପର୍ବର 21 ପଦ ଦେଖିବା ଯେ ମାନତ କରି ଯଦି ଆମମାନେ ବିଳମ୍ବ କରୁଛୁ, ସେଇଟା ମଧ୍ୟ ଗୋଟେ ପାପ ଅଟେ। ଆମମାନେ ନିଶ୍ଚୟ ତାହା ଜାଣିବା ଦରକାର। ପୁଣି ଆମମାନେ 15 ପର୍ବର 4 ପଦରେ ଆମେ ମଧ୍ୟ ଦେଖିବାକୁ ପାରୁଛୁ, 9 ପଦରେ ଦ୍ୱିତୀୟ ବିବରଣରେ ଯେ ଦରିଦ୍ର ଲୋକଙ୍କର ହସ୍ତ ବଢ଼ାଇବା ପାଇଁ ଯଦି ଆମେ କୁଣ୍ଠାବୋଧ ହେଉଛୁ, ସେଇଟା ମଧ୍ୟ ଗୋଟେ ଆମେ ପାପ କରୁଛୁ। ତେବେ ଏତେ ସବୁ ପାପର କଥା ମାନେ କ'ଣ କରୁଛୁ ଦେଖିବାକୁ ପାରୁଛୁ। ପ୍ରକୃତରେ ପାପ କ'ଣ, ପାପ କ'ଣ ବୋଲିକି ନ ଜାଣିଲେ ଆମେ ପାପରୁ ଆମେ କେବେ ମଧ୍ୟ ଦୂରେଇ ଯାଇପାରିବୁ ନାହିଁ। ମନୁଷ୍ୟ ଜୀବନରେ ପାପ ହିଁ ଆମମାନଙ୍କୁ କ'ଣ କରୁଛି ନା ଈଶ୍ୱରଙ୍କ ଠାରୁ ଦୂରକୁ ନେଇଯାଉଛି, ମୃତ୍ୟୁ ଆଡ଼କୁ ଠେଲି ଦେଉଛି। ତେବେ ପ୍ରକୃତରେ ଏଇ ଯେଉଁ ଆହାବ ଏବଂ ଇଷେବଲ ଏମାନେ କି ପ୍ରକାର ପାପ କରିଛନ୍ତି, ଯାହାଦ୍ୱାରା କି ସେମାନଙ୍କ ଉପରକୁ ଦଣ୍ଡ ଆସିବା ପାଇଁ ଯାଉଛି? ଆମମାନଙ୍କର ମୂଳ ପ୍ରସଙ୍ଗ ହେଉଛି ପାପର ଭୟଙ୍କର ଦଣ୍ଡ। ତେବେ କି ପ୍ରକାର ପାପ ଏମାନେ କରିଛନ୍ତି? ସେଇ ପ୍ରଥମ ରାଜାବଳୀ 21 ପର୍ବର 22 ପଦ ଯଦି ଆମମାନେ ଦେଖିବା, ଲେଖା ଅଛି ଯେ ବିରକ୍ତିଜନକ କର୍ମ ଦ୍ୱାରା ବିରକ୍ତ କରିଅଛ ଆମକୁ। ବିରକ୍ତିଜନକ କର୍ମ, ଯାହାକି ପରମେଶ୍ୱର ବିରକ୍ତି ହେଉଛନ୍ତି, ସେ ପ୍ରକାର କର୍ମ କରି ସେମାନେ ପାପ କରିଛନ୍ତି। ଦ୍ୱିତୀୟତଃ ମାନେ ସେଇ ସ୍ଥାନରେ ଦେଖୁଛୁ କି ପ୍ରକାର ପାପ, ଇସ୍ରାଏଲକୁ ସେମାନେ ପାପ କରାଇଛନ୍ତି। ନିଜେ ତ ପାପ କରିଛନ୍ତି, କିନ୍ତୁ ଇସ୍ରାଏଲକୁ ମଧ୍ୟ ପାପ କରାଇଛନ୍ତି। କେତେକ ବ୍ୟକ୍ତିମାନଙ୍କୁ ଡାକି ସେମାନେ ଉପବାସ ଘୋଷଣା କଲେ ଏବଂ ସେଇ ସ୍ଥାନରେ ସେମାନେ କ'ଣ କରୁଛନ୍ତି ନା ସେମାନଙ୍କ ଉପରେ ଏକ ଅଭିଯୋଗ ଆଣୁଛନ୍ତି ଏବଂ ନାବତକୁ ପଥର ପକାଇ ମାରି ଦିଆଯାଉଛି ଏବଂ ତାର ସମସ୍ତ ଜମିକୁ ହଡ଼ପ କରିଦିଆଯାଉଛି, କ୍ଷେତକୁ ହଡ଼ପ କରିଦିଆଯାଉଛି। ଏହି ପ୍ରକାର କର୍ମ ସେମାନେ କରିଛନ୍ତି। ନିଜେ ତ ପାପ କରିଛନ୍ତି, ଅନ୍ୟମାନଙ୍କୁ ମଧ୍ୟ ଇସ୍ରାଏଲକୁ ସେମାନେ ପାପ କରାଇଛନ୍ତି। ପୁଣି ଆହୁରି ମଧ୍ୟ ଆମେ ଯଦି ଦେଖିବୁ, 21 ପର୍ବର 25 ପଦରେ ଲେଖା ଅଛି ଯେ ଆପଣା ଭାର୍ଯ୍ୟା ଇଷେବଲ ଦ୍ୱାରା ପ୍ରବର୍ତ୍ତିତ ହୋଇଛନ୍ତି। ଆହାବ ସେ କ'ଣ କରିଛନ୍ତି? ନିଜର ଭାର୍ଯ୍ୟା ଇସେବଲଙ୍କ ଦ୍ୱାରା ପ୍ରବର୍ତ୍ତିତ ହୋଇଛନ୍ତି ଯେ ସେଇ କ୍ଷେତକୁ ମୁଁ ତାଙ୍କୁ କ'ଣ କରିବି, ଏ ପ୍ରକାର ଏ ପ୍ରକାର କରି ତାକୁ ମାରିଦେବି।
ଆଉ ତୁମେ କ'ଣ କରିବ? ଏଇ କ୍ଷେତ ଅଧିକାର କରିବ ବୋଲି ସେ କ'ଣ କରୁଛନ୍ତି? ତାଙ୍କୁ ପ୍ରବର୍ତ୍ତାଉଛନ୍ତି। ତାଙ୍କର ପ୍ରବର୍ତ୍ତନା ଦ୍ୱାରା, ସ୍ତ୍ରୀର ପ୍ରବର୍ତ୍ତନାରେ ପଡ଼ି ସେଇ ସମସ୍ତ କାର୍ଯ୍ୟ ମଧ୍ୟ କରିଛନ୍ତି। ତେଣୁ ଏଇଟା ମଧ୍ୟ ଏକ ଅପରାଧ, ଏକ ଭୁଲ, ଏକ ପାପ କରିଛନ୍ତି ଆମେ ଦେଖିବାକୁ ପାରୁଛୁ। ପୁଣି ଆହୁରି ମଧ୍ୟ ପରମେଶ୍ୱର ସେହି ସ୍ଥାନରେ ପ୍ରକାଶ କରୁଛନ୍ତି 25 ପଦରେ, ସଦାପ୍ରଭୁଙ୍କ ଦୃଷ୍ଟିରେ ମନ୍ଦ କରି କର୍ମ କରିବାକୁ ଆପଣାକୁ ବିକ୍ରୟ କରିଅଛ। ନିଜକୁ ବିକ୍ରୟ କରିଦେଇଛନ୍ତି। ଅନେକ ସମୟରେ ଆମମାନେ ଭୁଲ କରିବା ପାଇଁ ଆମମାନଙ୍କର ମନକୁ, ଆମମାନଙ୍କର ଆଖିକୁ, ଆମମାନଙ୍କର ପାଟିକୁ, ଆମମାନଙ୍କର ଚିନ୍ତାଧାରାକୁ ଆମମାନେ ବିକ୍ରୟ କରିଦେଇଥାଉ। ଆମମାନେ ଖୋଲାମେଲା ଭାବରେ ଆମମାନେ ପାପ କରିଥାଉ, ଭୁଲ କରିଥାଉ, ଆଉ ସେଠି କିଛି ମଧ୍ୟ ଆତଙ୍କ ରହିନଥାଏ। ତେଣୁ ମନ୍ଦ କର୍ମ କରିବା ପାଇଁ ଈଶ୍ୱରଙ୍କ ଦୃଷ୍ଟିରେ ଯାହା ମନ୍ଦ, ଆଉ ସେ କ'ଣ କରିଛନ୍ତି? ଆପଣାକୁ ବିକ୍ରୟ କରି ପାପ କରିଛନ୍ତି। ପୁଣି କେବଳ ସେତିକି ନୁହେଁ, ସେଇ 26 ପଦରେ ଲେଖା ଅଛି ଯେ ପ୍ରତିମା ଗଣର ଅନୁଗାମୀ ହୋଇ ଅତିଶୟ ଘୃଣାଯୋଗ୍ୟ କର୍ମ କରିଛନ୍ତି। ପ୍ରତିମା ପୂଜା ହେଉଛି ପରମେଶ୍ୱରଙ୍କ ଏକ ଘୃଣାର ବିଷୟ ଅଟେ, ଆଉ ତାହା ସେ କ'ଣ କରିଛନ୍ତି? କରିଛନ୍ତି ଏବଂ ଏକ ଘୃଣାଯୋଗ୍ୟ କର୍ମ କରିଛନ୍ତି ତାହା କରି, ଆଉ ପାପ କରିଛନ୍ତି। ଏହା କରିବା ଦ୍ୱାରା ଈଶ୍ୱରଙ୍କ ଦୃଷ୍ଟିରେ ପାପ କରୁଛନ୍ତି, ତାହା ମାନେ କ'ଣ କରୁଛୁ? ଷଷ୍ଠ ଭାବରେ ଦେଖିବାକୁ ପାରୁଛୁ। ତେବେ ପରମେଶ୍ୱର ଏଇଠି କ'ଣ କରୁଛନ୍ତି ନା, ସେ ତାଙ୍କୁ ଦଣ୍ଡ ଦେବା ପାଇଁ ଗୋଟେ କଥା କହୁଛନ୍ତି। ତେବେ ଏଇ ପାପର ଦଣ୍ଡଟି କ'ଣ, ଆମମାନେ ତାହା ବର୍ତ୍ତମାନ ଦେଖିବାକୁ ଯିବା। ଏଇ ଯେଉଁ ପାପ କରିଛନ୍ତି, ପାପ କଲା ପରେ କ'ଣ ଦଣ୍ଡ ଘଟୁଛି? କାରଣ ବାଇବଲ ଆମମାନଙ୍କୁ ପ୍ରକାଶ କରୁଅଛି। ରୋମୀ 6 ପର୍ବର 23 ପଦରେ ଲେଖା ଅଛି, ପାପର ବେତନ ମୃତ୍ୟୁ, କିନ୍ତୁ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ଅନନ୍ତ ଜୀବନ ଅଟେ। ଯଦି ଆମମାନେ ପାପ କରିଛୁ, ପାପର ବେତନ ହେଉଛି ମୃତ୍ୟୁ। କେବଳ ମୃତ୍ୟୁ ଛଡ଼ା, ଅନନ୍ତ ନରକକୁ ଯିବା ଛଡ଼ା ଆମମାନଙ୍କର କିଛି ଆଉ ଉପାୟ ନାହିଁ। ଯେଉଁମାନେ ପାପ କରିଅଛନ୍ତି, ଈଶ୍ୱରଙ୍କ ଠାରୁ ଦୂରକୁ ଚାଲି ଯାଇଛନ୍ତି, ଆଉ ସେମାନେ କ'ଣ କରିବେ ନା, ସେଇ ଅନନ୍ତ ନରକର ଭାଗିଦାର ହେବେ। କାରଣ ଏଇ ପାପ ଏ ପ୍ରକାର ବିଷୟ ଅଟେ ଯେ ଯଦି ଆମେ ପାପ ଆଡ଼କୁ ଚାଲିଯିବା, ତେବେ ଆମେ ପାପ ଦ୍ୱାରା ଆକର୍ଷିତ ହେବା, ପାପ କରିବା, ପାପ ଗର୍ଭଧାରଣ କରିବ ଏବଂ ସେ ମୃତ୍ୟୁକୁ ଜନ୍ମ ଦେବ। ଯାକୁବ ସେ ଉଲ୍ଲେଖ କରନ୍ତି। ତେବେ ଏଇ ଯେଉଁ ପାପର କଥା ଆମେ ଦେଖିବାକୁ ପାରୁଛୁ, ପୁଣି ହିତୋପଦେଶ 5 ପର୍ବର 22-23 ପଦରେ ଆମେ ଦେଖୁ ଯେ ପାପ କ'ଣ କରିବ? ଧରିବ, ପାପ ଗୋଡ଼େଇବ, ପାପ ବାନ୍ଧିବ ଏବଂ ପାପ ଆମକୁ କ'ଣ କରିବ? ନଷ୍ଟ କରିବ। ତେଣୁ ଏ ପାପ ବିଷୟରେ ଅତି ସଜାଗ ହେବାର ଦରକାର। ଏଇ ଯେଉଁ ଆହାବ, ସେ କ'ଣ କରିଛନ୍ତି? ପାପ କରିଛନ୍ତି। ତେଣୁ ତାଙ୍କ ପ୍ରତି କି ପ୍ରକାର ପାପର ଭୟଙ୍କର ଦଣ୍ଡ ଘଟିବା ପାଇଁ ଯାଉଛି, ଆଉ ପରମେଶ୍ୱର କ'ଣ ଏଇ ସ୍ଥାନରେ ପ୍ରକାଶ କରୁଛନ୍ତି, ତାହା ମାନେ ଦେଖିବାକୁ ଯିବୁ। 21 ପର୍ବର 21 ପଦରେ ଆମମାନେ ପ୍ରଥମ ରାଜାବଳୀରେ ଦେଖୁଛୁ ଯେ ସେଇଠି ଲେଖାଗଲା, ଆମେ କ'ଣ କରିବା? ଅମଙ୍ଗଳ ଘଟାଇବା, ତୁମ ଉପରେ ଅମଙ୍ଗଳ ଘଟାଇବା। କି ପ୍ରକାର ଅମଙ୍ଗଳର ବିଷୟ ଆମେ ଦେଖୁଛୁ? ସେ 23 ପଦ ଏବଂ 24 ପଦରେ ଲେଖା ଅଛି, ଯିଷ୍ରିଏଲ ଗଡ଼ ପାଚେରୀ ନିକଟରେ କୁକୁରମାନେ ଇସେବଲକୁ ଖାଇବେ। କାରଣ ଏଇ ଇସେବଲ ଆହାବଙ୍କର ଭାର୍ଯ୍ୟା ଦ୍ୱାରା ଏ ସମସ୍ତ ଘଟଣା ଘଟିଛି। ତେଣୁକରି କ'ଣ କରାଯିବ? କୁକୁରମାନେ ଇସେବଲକୁ ଖାଇବେ। ପୁଣି ଆହାବଙ୍କର ଯେଉଁ ଲୋକ ନଗରରେ ମରିବ, କୁକୁରମାନେ ତାକୁ ଖାଇବେ। ନଗରରେ ଯଦି ଆହାବଙ୍କର ଲୋକମାନେ ମରୁଛନ୍ତି, କୁକୁରମାନେ ଖାଇବେ। ସେମାନଙ୍କୁ ଆଉ ସମାଧି ଦିଆଯିବ ନାହିଁ, ଗୌରବର ସହିତ ସେମାନଙ୍କୁ ନିଆଯିବ ନାହିଁ। ପୁଣି ଯେଉଁ ଲୋକ କ୍ଷେତରେ ମରିବ, ଆକାଶର ପକ୍ଷୀଗଣ ତାକୁ ଖାଇବେ। ଏ ଆହାବଙ୍କର ଲୋକମାନଙ୍କ ମଧ୍ୟରେ, ଆହାବଙ୍କ ପରିବାରରେ ଏସବୁ ଘଟଣା ଘଟିବ, ତାହା ଏହି ସ୍ଥାନରେ ପ୍ରକାଶ କରାଯାଉଅଛି। ଏ ପ୍ରକାର ଅମଙ୍ଗଳ ଘଟାଇବା ବୋଲି ସେହି ସ୍ଥାନରେ ପ୍ରକାଶ କରନ୍ତି। ପାପର ଭୟଙ୍କର ଦଣ୍ଡ ଯେଉଁ ଦେବାକୁ ଯାଉଛନ୍ତି, ସେମାନେ ଯେଉଁ ପାପ କରିଛନ୍ତି, ପ୍ରଥମ ବିଷୟ ହେଉଛି ଅମଙ୍ଗଳ ଘଟାଇବା ବୋଲିକି ଲେଖିଲେ। ଦ୍ୱିତୀୟ ବିଷୟ ହେଉଛି ଯେ ନିଶେଷ ରୂପେ ଝାଟେଇ ଦେବା।
ଏଇ ଯେଉଁ ଝାଟେଇ ଦେବା ବୋଲି ଯେଉଁଟା ଲେଖାଯାଉଛି, ସେଟା ପ୍ରକୃତରେ କ'ଣ? ଝାଟେଇ ଦେବା କହିଲେ ତାର ଅର୍ଥ ସେଇ ବଂଶର କେହି ମଧ୍ୟ ଆଉ ରହିବେ ନାହିଁ। ପରମେଶ୍ୱର ଗୋଟେ ଗୋଟେ ବଂଶକୁ ଏ ପ୍ରକାର କରନ୍ତି ଯେ ସମ୍ପୂର୍ଣ୍ଣ ଭାବରେ ନିପାତ କରିଦିଅନ୍ତି, ପୋଛି ଦିଅନ୍ତି। ଯେମିତି ଆମେ ଘରେ ଯଦି ଧୂଳି କିଛି ଥିବ, ଆମେ ଜାଣିପାରୁନଥିବା, କିନ୍ତୁ ଯେତେବେଳେ ଆମେ ଝାଟଉ ସେତେବେଳେ ଧୂଳି ବାହାରିଥାଏ। ସେ ପ୍ରକାର ଭାବରେ ଟିକେ ଟିକେ ଥିବା କିଛି ବଂଶ ଥିବା ଲୋକମାନଙ୍କୁ ମଧ୍ୟ ଆମେ ସମ୍ପୂର୍ଣ୍ଣ ଭାବରେ ଝାଟେଇ ଦେବା, ନିଶେଷ କରିଦେବା ବୋଲି ସେ ଏହି ସ୍ଥାନରେ ପ୍ରକାଶ କରନ୍ତି। କ'ଣ ପାଇଁ? ଯେଉଁ ପାପ କରିଛନ୍ତି, ପାପର ଭୟଙ୍କର ଦଣ୍ଡ ଏଇଟା ଭୋଗିବା ପାଇଁ ସେମାନେ ଯାଉଛନ୍ତି। ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ଷଷ୍ଠ ଭାବରେ କ'ଣ କରେ ନା ଏହି ସ୍ଥାନରେ ପ୍ରକାଶ କରେ ଯେ ତାଙ୍କର ବଂଶର କେହି ହେଲେ ମଧ୍ୟ ରହିବେ ନାହିଁ, ସମ୍ପୂର୍ଣ୍ଣ ଭାବରେ ଆମମାନେ ପୋଛି ଦେବା ବା ଝାଟେଇ ଦେବା ବୋଲି କହୁଛନ୍ତି। ଆହୁରି ପାପର ଭୟଙ୍କର ଦଣ୍ଡ କ'ଣ ସେ ପ୍ରକାଶ କରନ୍ତି। ତୃତୀୟ ବିଷୟ ହେଉଛି ଇସ୍ରାଏଲ ମଧ୍ୟରେ ବଧ ଓ ମୁକ୍ତ ପୁଂ ସନ୍ତାନକୁ ଆମମାନେ କ'ଣ କରିବା? ଆହାବଙ୍କର ଲୋକମାନଙ୍କୁ ଉଚ୍ଛିନ୍ନ କରିବା। ଯେତେ ସବୁ ଅଛନ୍ତି ତାଙ୍କର ବଂଶରେ ପୁଂ ସନ୍ତାନ ମାନେ, ପୁତ୍ର ସନ୍ତାନ ମାନେ, ସମସ୍ତଙ୍କୁ ଆମମାନେ କ'ଣ କରିଦେବା? ବିନଷ୍ଟ କରିଦେବା, ଉଚ୍ଛିନ୍ନ କରିବା ବୋଲି ସେ ପ୍ରକାଶ କରନ୍ତି। କ'ଣ ପାଇଁ? ଏ ଯେଉଁ ପାପ କରିବା ଯୋଗୁଁ। ପାପର ଭୟଙ୍କର ଦଣ୍ଡ ବିଷୟ ମାନେ ଏଇ ସ୍ଥାନରେ କ'ଣ କରୁଛୁ ନା ସ୍ପଷ୍ଟ ଭାବରେ ତାହା ଦେଖିବାକୁ ପାରୁଛୁ। ତେବେ ଯେଉଁମାନେ ଆମେ ପାପ କରୁଛୁ, ପାପର ଦଣ୍ଡ ରହିଛି। ଆମେ କେବେ ମଧ୍ୟ ଆମମାନେ ସେଥିରୁ ଆଉ ତ୍ରାହି ପାଇପାରିବା ନାହିଁ। ଯାହା ଆମମାନେ କରିଛୁ, ଆମମାନଙ୍କର କର୍ମ ଅନୁସାରେ ଆମମାନଙ୍କୁ ଫଳ ଦିଆଯିବ। କେହି ହେଲେ ମଧ୍ୟ ଆମମାନେ ସେଥିରୁ ଖସି ଯାଇପାରିବୁ ନାହିଁ। କାରଣ ଯେକୌଣସି ଲୋକ ଯାହା ବୁଣୁଛି ତାହା କାଟିବ, ନିଶ୍ଚୟ ତାହା ସେ ଭୋଗ କରିବାକୁ ପଡ଼ିବ। ତାହା ଈଶ୍ୱରଙ୍କର ବାକ୍ୟ ମାନଙ୍କୁ କ'ଣ କରେ ନା ପ୍ରକାଶ କରେ। ତେବେ ଏଇ ଯେଉଁ ପାପର ଭୟଙ୍କର ଦଣ୍ଡ ମାନେ ଘଟେଇବା ବୋଲି କହିଲେ, ସେତେବେଳେ ଆହାବ ଏଇ କଥା ଶୁଣି ସେ କ'ଣ କରିବା ପାଇଁ ଯାଉଛନ୍ତି, ତାହା ମଧ୍ୟ ମୁଁ ଆପଣମାନଙ୍କ ନିକଟରେ ରଖିବାକୁ ଚାହେଁ। ପ୍ରଥମ ରାଜାବଳୀ ସେ 21 ପର୍ବର 27 ପଦରେ ଆପଣମାନେ ଦେଖନ୍ତୁ, ଲେଖା ଅଛି ଯେ ଯେତେବେଳେ ଏଇ କଥା ସେ ଶୁଣିଲେ ଯେ ଅମଙ୍ଗଳ ଆମେ ଘଟେଇବା, ନିଶେଷ ରୂପେ ଝାଟେଇ ଦେବା ଏବଂ ଇସ୍ରାଏଲର ସମସ୍ତ ପୁତ୍ର ସନ୍ତାନମାନଙ୍କୁ ଆମମାନେ ସମ୍ପୂର୍ଣ୍ଣ ଭାବେ ବିନଷ୍ଟ କରିଦେବା, ଏଇ କଥା ଯେତେବେଳେ ତାଙ୍କୁ କୁହାଗଲା, ସେତେବେଳେ ଏଇ କଥା ଶୁଣି ସେ କ'ଣ କରୁଛନ୍ତି? ଆପଣା ବସ୍ତ୍ର ଚିରିଲେ, ନିଜର ବସ୍ତ୍ର ଚିରୁଛନ୍ତି। ଯୋଉଟାକି ଚାକଚକ୍ୟ କି ଦାମିକା ବସ୍ତ୍ର ପିନ୍ଧିଛନ୍ତି, ଆଉ ବସ୍ତ୍ର ଆଉ ପିନ୍ଧିବା ପାଇଁ, ସୁଟ୍ ବୁଟ୍ ପିନ୍ଧିବା ପାଇଁ ଇଚ୍ଛା କରୁନାହାନ୍ତି, ସେ ସବୁକୁ ଚିରି ଦେଉଛନ୍ତି। ଆଶ୍ଚର୍ଯ୍ୟଜନକ ବିଷୟ। ପୁଣି ସେଇଠି ଆମେ ଦେଖିବାକୁ ପାରୁଛୁ, ଆପଣ ଦେହରେ ଅଖା ପିନ୍ଧି ଆଉ ବସ୍ତ୍ର ପିନ୍ଧିବା ପାଇଁ ଇଚ୍ଛା କରୁନାହାନ୍ତି। ଏଇ ପାପର ଭୟଙ୍କର ଦଣ୍ଡ ଯେତେବେଳେ ତାଙ୍କ ଉପରକୁ ଆସିଯାଉଛି। କାରଣ ମୁଁ ଆପଣମାନଙ୍କୁ ଗୋଟେ କଥାକୁ ନେଇଯିବାକୁ ଚାହେଁ। ଏଇଠି ସେ ବସ୍ତ୍ର ନ ପିନ୍ଧି ଦେହରେ ଅଖା ପିନ୍ଧିବା ପାଇଁ ଇଚ୍ଛା କରୁଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଯେତେବେଳେ କାଲବରୀ କ୍ରୁଶ ଉପରେ ମାରି ଦିଆଗଲା, ଜଗତର ସମୁଦାୟ ଜଗତର ପାପ ଆପଣା ଉପରକୁ ନେଇଯାଉଛନ୍ତି, ସେ ଆଉ ପିତାଙ୍କୁ ଅନେଇ ପାରୁନାହାନ୍ତି। ସେତେବେଳେ ସେ କ'ଣ କରୁଛନ୍ତି? ହେ ପିତ, ହେ ପିତ, ତୁମେ ମୋତେ କାହିଁକି ପରିତ୍ୟାଗ କଲ ବୋଲି ମଧ୍ୟ ଡାକ ପକାଉଛନ୍ତି। ତାହେଲେ ପାପର ଭୟଙ୍କର ଦଣ୍ଡ କେତେ ଆମେ ସେଇ ସ୍ଥାନ ଦେଖିବାକୁ ପାରୁଛୁ। ତେବେ ଏଇଠି ଆମେ ଦେଖୁଛୁ ଯେ ଏଇ ଆହାବ ମଧ୍ୟ ସେ କ'ଣ କଲେ? ବସ୍ତ୍ର ଚିରିଲେ ଏବଂ ଆପଣା ଦେହରେ ଅଖା ପିନ୍ଧି ଉପବାସ କରୁଛନ୍ତି। ତେବେ ଆମେ ଦେଖିଲୁ ଏଇ ସ୍ଥାନରେ ଆହାବ ଏବଂ ଇସେବଲ ସେ ଲୋକମାନଙ୍କୁ ଡାକି ନାବତକୁ ବିନଷ୍ଟ କରିବା ପାଇଁ ପ୍ଲାନ୍ କରିବା ପାଇଁ ଏମାନେ ଗୋଟେ ଉପବାସ କରିଛନ୍ତି। ଏଇଟା ଗୋଟେ କି ପ୍ରକାର ଉପବାସ? ଜଣକୁ ବିନାଶ କରିବା ପାଇଁ। କିନ୍ତୁ ଏଇଠି ଆହାବ ଆଉ ଥରେ ଯେଉଁ ଉପବାସ କରୁଛନ୍ତି, ଏଇଟା ହେଉଛି କେମିତି ମୁଁ ଉଦ୍ଧାର ପାଇବି, ସେଥିପାଇଁ ସେ କ'ଣ କରୁଛନ୍ତି? ଉପବାସ କରୁଛନ୍ତି। ଅଖାରେ ପୁଣି କ'ଣ କରୁଛନ୍ତି? ଦେହରେ ଅଖା ପିନ୍ଧିଲେ, ଅଖାରେ ଶୋଉଛନ୍ତି। କୌଣସି ଡନଲପ୍ ଗଦିରେ ଆଉ ଶୋଉନାହାନ୍ତି, କୌଣସି ଗୋଟେ ଭଲ ସ୍ଥାନରେ ସେ ଆଉ ଶୋଉନାହାନ୍ତି କି ଭଲ ଡ୍ରେସ୍ ପିନ୍ଧୁନାହାନ୍ତି, ଅଖା ପିନ୍ଧୁଛନ୍ତି ଏବଂ ସେ କ'ଣ କଲେ ନା ଅଖାରେ ଶୋଉଛନ୍ତି ଆଉ ଧୀରେ ଧୀରେ ଚାଲୁଛନ୍ତି। ଏଇଟା ହେଉଛି ଏକ ଅନୁତାପର ଚିହ୍ନ, ଶୋକର ଚିହ୍ନ ଅଟେ। ସେ ଆହାବ କ'ଣ କରୁଛନ୍ତି? ଅନୁତାପ କରୁଛନ୍ତି, ଈଶ୍ୱରଙ୍କ ନିକଟରେ ନମ୍ର ହେଇଯାଉଛନ୍ତି, ଈଶ୍ୱରଙ୍କ ନିକଟରେ ସେ ନିଜକୁ ଭାଙ୍ଗି ଦେଉଛନ୍ତି। ସେତେବେଳେ ଆପଣମାନେ ଦେଖନ୍ତୁ, 21 ପର୍ବର 29 ପଦରେ ଲେଖା ଅଛି, ପରମେଶ୍ୱର କ'ଣ କହୁଛନ୍ତି? ଆହାବ ଆମ୍ଭ ସାକ୍ଷାତରେ ନମ୍ର କରିଥିବାରୁ ତାହାର ସମୟରେ ଆମ୍ଭେ ଅମଙ୍ଗଳ ଘଟାଇବା ନାହିଁ। ଆମେ ଅମଙ୍ଗଳ ଘଟାଇବା ନାହିଁ। କାହିଁକି? ସେ ନମ୍ର ନିଜକୁ କରିଛନ୍ତି। କାରଣ ନମ୍ର ଲୋକମାନଙ୍କୁ ସେ ସମ୍ଭ୍ରମ କରନ୍ତି, ନମ୍ର ଲୋକମାନଙ୍କୁ ଉଦ୍ଧାର କରନ୍ତି। ନମ୍ର ଲୋକମାନେ ଧନ୍ୟ, ସେମାନେ ପୃଥିବୀର ଅଧିକାରୀ ହେବେ ବୋଲି ମଧ୍ୟ ଈଶ୍ୱରଙ୍କର ବାକ୍ୟ ପ୍ରକାଶ କରେ। ଯେଉଁମାନେ ନିଜକୁ ନମ୍ର କରିଦିଅନ୍ତି, ସେଦିନ ଯେଭଳି କରଗ୍ରାହୀ ନିଜକୁ ନମ୍ର କଲେ ଆଉ ଈଶ୍ୱରଙ୍କର ରାଜ୍ୟର ଅଧିକାରୀ ହେଇପାରିଥିଲେ। ନମ୍ର ହେବା ଦ୍ୱାରା ପରମେଶ୍ୱର କ'ଣ କରନ୍ତି? ଜଣକୁ ଗ୍ରହଣ କରନ୍ତି। ସେ ନମ୍ର ହେଇଥିଲେ। ହେଲେ ସେ ଗୋଟେ କଥା କହୁଛନ୍ତି ଯେ ତାହାର ସମୟରେ ଆମେ ଅମଙ୍ଗଳ ଘଟେଇବା ନାହିଁ। ତାର ଅର୍ଥ ଏଇଠି ଯେଉଁ ପାପର ଭୟଙ୍କର ଦଣ୍ଡ ଅଛି, ଏଇଟା ହେଉଛି ଏ ଦଣ୍ଡ ଅସହ୍ୟ ଦଣ୍ଡ। ଏ ନମ୍ର ହେଇଗଲେ, ସେଥିପାଇଁ ସେ କ'ଣ କରିଛନ୍ତି? ତୁମର ସମୟରେ ସେଟା ଘଟେଇବା ନାହିଁ ବୋଲି କହୁଛନ୍ତି। କିନ୍ତୁ କ'ଣ କହୁଛନ୍ତି ଦେଖନ୍ତୁ ଏଇ ସ୍ଥାନରେ, ମାତ୍ର ତାହାର ପୁତ୍ରର ସମୟରେ ତାହାର ବଂଶ ପ୍ରତି ଏହି ଅମଙ୍ଗଳ ଘଟାଇବା। ଏଇଟା ହେଉଛି ଗୋଟେ ଦୁଃଖର ଘଟଣା ମାନେ ଦେଖିବାକୁ ପାରୁଛୁ। ବାପା ମା ଭୁଲ କରୁଛନ୍ତି, କିନ୍ତୁ ପିଲାମାନେ ଶାସ୍ତି ପାଉଛନ୍ତି। ବାପା ମା ଭୁଲ କରି ସେମାନେ ଭୁଲ କଲୁ ବୋଲି ପରମେଶ୍ୱରଙ୍କ ନିକଟରେ ସେମାନେ ଅନୁତାପ କରିଦେଉଛନ୍ତି, କିନ୍ତୁ ସେତିକିରେ ସେଟା ରହିଗଲା ନାହିଁ। ସେମାନଙ୍କ ଯୋଗୁଁ ପିଲାମାନେ ମଧ୍ୟ ଦଣ୍ଡ ଭୋଗ କରିବାକୁ ପଡ଼ିଥାଏ। ତେଣୁ ବାଇବଲରେ ଲେଖା ଅଛି, ଯେଉଁମାନେ ପରମେଶ୍ୱରଙ୍କର ବାକ୍ୟକୁ ଆଉ ସେମାନେ ଘୃଣା କରନ୍ତି, ସେମାନଙ୍କ ତୃତୀୟ ଚତୁର୍ଥ ପୁରୁଷ ପର୍ଯ୍ୟନ୍ତ ଆମର ଦଣ୍ଡଦାତା ପରମେଶ୍ୱର ଅଟୁ ବୋଲି ସେ ପ୍ରକାଶ କରୁଛନ୍ତି। କିନ୍ତୁ ଯେଉଁମାନେ ତାଙ୍କର ବାକ୍ୟକୁ ପ୍ରେମ କରନ୍ତି, ସେମାନଙ୍କ ସହସ୍ର ପୁରୁଷ ପର୍ଯ୍ୟନ୍ତ ଦୟାକାରୀ। ଯେଉଁମାନେ କି ଈଶ୍ୱରଙ୍କର ବାକ୍ୟକୁ ସ୍ନେହ କରନ୍ତି, ପ୍ରେମ କରନ୍ତି ଆଉ ତାଙ୍କ ପଥରେ ଚାଲନ୍ତି, ଈଶ୍ୱର କ'ଣ କରନ୍ତି? ସେଇ ପିତାମାତାଙ୍କ ଯୋଗୁଁ, ପିତାମାତା ଆଖିରୁ ଲୁହ ଢାଳିଛନ୍ତି, ପିତାମାତା ସେମାନେ କ'ଣ କରିଛନ୍ତି? ଆଣ୍ଠୁ ଭାଙ୍ଗିଛନ୍ତି, ପିତାମାତା ଈଶ୍ୱରଙ୍କ ନିମନ୍ତେ ହସ୍ତ ବଢ଼ାଇଛନ୍ତି, ପିତାମାତା ଈଶ୍ୱରଙ୍କ ନିମନ୍ତେ ଆଉ ସେମାନେ କାର୍ଯ୍ୟ କରିଛନ୍ତି, ପିତାମାତା ଈଶ୍ୱରଙ୍କର ଗୌରବର କାରଣ ହେଇଛନ୍ତି, ପିତାମାତା ନିଜ ଅର୍ଥକୁ ଈଶ୍ୱରଙ୍କ ନିମନ୍ତେ ବ୍ୟବହାର କରିଛନ୍ତି ଆଉ ଅନ୍ୟଙ୍କର ସେବା କରିଛନ୍ତି, ପ୍ରଭୁଙ୍କର ଗୌରବର କାରଣ ହେଇପାରିଛନ୍ତି ଆଉ ଅନେକ ଆତ୍ମାକୁ ମଧ୍ୟ ଲାଭ କରିପାରିଛନ୍ତି। ପୁଣି ନିଜର ଜୀବନକୁ ଠିକ ଭାବରେ ସେମାନେ କଢ଼େଇ ନେଇ ପାରିଛନ୍ତି, ଉତ୍ତମ ଜୀବନ ଯାପନ କରିଛନ୍ତି, ପରିତ୍ରାଣ ପ୍ରାପ୍ତ ହୋଇଛନ୍ତି। ତାହେଲେ ସେଇ ବାପା ମାଙ୍କ ଯୋଗୁଁ ପିଲାମାନେ କ'ଣ ହେଉଛନ୍ତି? ଆଶୀର୍ବାଦ ପ୍ରାପ୍ତ ହେଉଛନ୍ତି। କିନ୍ତୁ ଯେଉଁ ବାପା ମାନେ ସେମାନେ ଭୁଲ କାର୍ଯ୍ୟ କରୁଛନ୍ତି, ଅବାଟରେ ଯାଉଛନ୍ତି, ସେମାନଙ୍କ ଯୋଗୁଁ ଯଦି ବା ସେମାନେ ପ୍ରାର୍ଥନା କଲେ ମଧ୍ୟ, ସେମାନଙ୍କ ସମୟରେ ସେମାନେ ଯଦି ନମ୍ର ହେଇଯାଉଛନ୍ତି, ତଥାପି ପରମେଶ୍ୱର ସେମାନଙ୍କ ସମୟରେ ଦଣ୍ଡ ଘଟାଉନାହାନ୍ତି। ତାଙ୍କର ସନ୍ତାନ ସନ୍ତତିମାନଙ୍କ ଉପରେ ଏଇ ଦଣ୍ଡ ଘଟି ଯାଉଛି। ସେଇ କଥା ଆମମାନେ ଏଇ ସ୍ଥାନ ଦେଖିବାକୁ ପାରୁଛୁ। ତେଣୁ ମୁଁ ପିତାମାତାଙ୍କୁ ସମସ୍ତଙ୍କୁ ମୁଁ ସାବଧାନ କରେଇ ଦେବା ପାଇଁ, ଆମମାନେ ସାବଧାନ ହେବା ପାଇଁ ମୁଁ ଗୋଟେ ପରାମର୍ଶ କରିବାକୁ ଚାହେଁ ଯେ ଆମମାନେ ସାବଧାନ ହେବାର ଆବଶ୍ୟକ ରହିଛି। ତେବେ ଆମମାନେ କ'ଣ କରିବା? ବର୍ତ୍ତମାନ ସମୟମାନଙ୍କରେ ଆମମାନେ କ'ଣ କରିବା ନା ପାପରୁ ମନ ପରିବର୍ତ୍ତନ କରିବା। ମନ ପରିବର୍ତ୍ତନ କରିବାର ହେଉଛି ଆମମାନଙ୍କ ପାଇଁ ଗୋଟେ ସମୟ ସୁଯୋଗ ରହିଛି। କାରଣ ପାପର ଭୟଙ୍କର ଦଣ୍ଡ ରହିଛି। ସେଇ ଭୟଙ୍କର ଦଣ୍ଡ ହେଉଛି ମୃତ୍ୟୁ, ଅନନ୍ତ ନରକ। କେହି ହେଲେ ମଧ୍ୟ ମାନେ ଉଦ୍ଧାର ପାଇପାରିବା ନାହିଁ। କିନ୍ତୁ ପ୍ରଭୁ ଆମମାନଙ୍କୁ ଗୋଟେ ଆଉ ସୁଯୋଗ ଦେଉଛନ୍ତି ମନ ପରିବର୍ତ୍ତନ କରିବା ପାଇଁ, ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ପାଇଁ। କାରଣ ଯୋହନ 5 ପର୍ବ 24 ପଦରେ ଲେଖା ଅଛି ଯେ ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ଯେ କି ପ୍ରେରଣକର୍ତ୍ତାଙ୍କଠାରେ, ଯୀଶୁଙ୍କଠାରେ ବିଶ୍ୱାସ କରେ, ଆଉ ସେ କ'ଣ ହେଇଛି? ଅନନ୍ତ ଜୀବନ ପ୍ରାପ୍ତ ହୋଇଅଛି, ଆଉ ବିଚାରିତ ନ ହୋଇ ମୃତ୍ୟୁକୁ ଅତିକ୍ରମ କରି ଜୀବନରେ ପ୍ରବେଶ କରିଅଛି। ହାଲେଲୁୟା। ଯଦି ଆମେ ଯୀଶୁଙ୍କୁ ବିଶ୍ୱାସ କରିଛୁ, ଆମମାନଙ୍କର ମନକୁ ଆମେ ପରିବର୍ତ୍ତନ କରିଛୁ, ପାପରୁ ପରିବର୍ତ୍ତିତ ଜୀବନ ଯାପନ କରୁଛୁ, ତାହେଲେ ଆମେ ଅନନ୍ତ ଜୀବନ ଲାଭ କରିଅଛୁ। ଆମମାନଙ୍କ ପାଇଁ ଆଉ ବିଚାର ନାହିଁ କି ଦଣ୍ଡ, ସେଇ ଅନନ୍ତ ନରକ ଦଣ୍ଡ ମଧ୍ୟ ନାହିଁ।
କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ପରିତ୍ରାଣ ଦେବା ନିମନ୍ତେ ଆସିଥିଲେ, ବର୍ତ୍ତମାନ ବିଚାର କରି ଦଣ୍ଡ ଦେବା ନିମନ୍ତେ ସେ ଆସୁଛନ୍ତି। ଆଉ ଯେଉଁମାନେ ପାପ କରିଛୁ, ଆମମାନେ ଯୀଶୁଙ୍କୁ ଗ୍ରହଣ କରିନାହୁଁ, ଆମମାନଙ୍କ ନିମନ୍ତେ ସେ ଅନନ୍ତ ନରକ ଦଣ୍ଡ ଅଛି। ଭାବନ୍ତୁ ନାହିଁ ଜଗତରେ ଆମମାନେ ସମସ୍ତଙ୍କୁ ଧରି ଚଳିଯିବା, ସେମିତି ଭାବରେ ମାନେ ଚାଲିବା ବୋଲି, କିନ୍ତୁ ଏ ପ୍ରକାର ସମୟ ଗୋଟେ ଆସୁଛି, ସେଇ ଦଣ୍ଡ ଭୋଗ କରିବାକୁ ପଡ଼ିବ। ବର୍ତ୍ତମାନ ସେଇ ସମୟ ଅତି ସନ୍ନିକଟ ହେଇ ଆସିଲାଣି, ତାଙ୍କର ଆଗମନ ଅତି ସନ୍ନିକଟ। ବର୍ତ୍ତମାନ ଯେଉଁ ସମସ୍ତ ଘଟଣାବଳୀ ଆମେ ଦେଖିବାକୁ ଯାଉଛୁ, ଆଉ ସେଇ ଘଟଣା ପରିସ୍ଥିତି ପଳେଇ ଆସୁଛି, ଯୀଶୁଙ୍କର ଆଗମନ ଅତି ସନ୍ନିକଟ ହେଉଛି। ତେଣୁ ଆମମାନେ ମନ ପରିବର୍ତ୍ତନ କରିବା, ପାପରୁ ମନ ପରିବର୍ତ୍ତନ କରିବା, ଅନୁତାପ ଜୀବନ କାଟିବା। ଅନୁତାପ କରିବାକୁ ପଡ଼ିବ। ଅନେକ ସମୟରେ ଆମେ ଭୁଲ ବାଟରେ ଯାଉଥାଏ ମଧ୍ୟ ଆମମାନଙ୍କ ଜୀବନରେ ଅନୁତପ୍ତ ଜୀବନ ଆସିନଥାଏ। ଅନୁତାପ କରିବାକୁ ପଡ଼ିବ। ଅନୁତାପ କରି କ'ଣ କରିବା? ପାପ ସ୍ୱୀକାର କରିବା। କାରଣ ଲେଖା ଅଛି ପ୍ରଥମ ଯୋହନ 1 ପର୍ବର 9 ପଦରେ, ଯଦି ଆମମାନେ ଆପଣା ଆପଣା ପାପ ସ୍ୱୀକାର କରୁ, ତେବେ ସେ ଆମମାନଙ୍କର ପାପ କ୍ଷମା କରିବାକୁ ଆଉ ଆମମାନଙ୍କର ଅଧର୍ମ ସବୁ ପରିଷ୍କାର କରିବା ପାଇଁ ବିଶ୍ୱସ୍ତ ଏବଂ ନ୍ୟାୟବାନ ପରମେଶ୍ୱର ଅଟନ୍ତି। ହାଲେଲୁୟା। ପୁଣି ଆମମାନେ ଯିଶାଇୟ 1 ପର୍ବର 18 ପଦରେ ମଧ୍ୟ ଦେଖିବାକୁ ପାରୁଛୁ ଯେ ଆମମାନଙ୍କର ପାପ ସିନ୍ଦୁର ବର୍ଣ୍ଣ ପରି ହେଲେ ମଧ୍ୟ ହିମ ପରି ସେ କ'ଣ କରିଦେବେ? କରିଦେବେ। ଲୋହିତ ବର୍ଣ୍ଣ ପରି ହେଲେ ମଧ୍ୟ ମେଷଲୋମ ପରି କରିଦେବେ। ଆସ ମାନେ ଉତ୍ତର ପ୍ରତ୍ୟୁତ୍ତର କର ବୋଲି ସେଇ ସ୍ଥାନରେ ଲେଖାଯାଏ। ଆମେ ଯଦି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା, ଆମମାନଙ୍କର ଯେତେ ବଡ଼ ପାପ ହେଲେ ମଧ୍ୟ ସେ କ'ଣ କରିବେ? କ୍ଷମା କରିବେ ଏବଂ ତାଙ୍କର ସନ୍ତାନ ସନ୍ତତି କରି ତାଙ୍କର ରାଜ୍ୟକୁ ଆମମାନଙ୍କୁ ନେଇଯିବେ। ଅନନ୍ତ ନରକରୁ, ସେ ଭୟଙ୍କର ପାପର ଦଣ୍ଡରୁ ଆମମାନଙ୍କୁ ଉଦ୍ଧାର କରିବେ। ସେଦିନ ଯେଭଳି କି ଆଉ ସେ ଦକ୍ଷିଣ ପାର୍ଶ୍ୱର ଚୋର ନରହତ୍ୟା କରିଥିଲା, ବ୍ୟଭିଚାର କରିଥିଲା, ଦୁଷ୍ଟ କାର୍ଯ୍ୟ କରିଥିଲା, ତଥାପି ଶେଷରେ ଯେତେବେଳେ ଈଶ୍ୱରଙ୍କୁ ସେ ଜାଣିପାରୁଛନ୍ତି, ଯୀଶୁଙ୍କୁ ଜାଣିଲେ, ଆଉ ସେଇଦିନ ସେ ଯୀଶୁଙ୍କ ସହିତ ପାର ଉପସ୍ଥିତ ହେଇପାରିଥିଲେ। ଆଜି ମଧ୍ୟ ପ୍ରଭୁ ଆମମାନଙ୍କୁ କ୍ଷମା ଦେବା ପାଇଁ ଚାହାନ୍ତି। ଆଜି ଆମେ ମନ ପରିବର୍ତ୍ତନ କରୁ, ଅନୁତାପ କରୁ, ପାପ ସ୍ୱୀକାର କରୁ, ତାହେଲେ ସେ କ'ଣ କରିବେ? ଆମେ ଯଦି ତାଙ୍କ ନିକଟରେ କ୍ଷମା ମାଗିବା, ସମସ୍ତ ବିଷୟକୁ ତ୍ୟାଗ କରିବା, ସେ ଆମମାନଙ୍କର ପାପ ସବୁ କ୍ଷମା କରିବେ ଏବଂ ସେ ଆମମାନଙ୍କୁ ପୁତ୍ରତ୍ୱ ଅଧିକାର ଦେବେ ଏବଂ ସେ ଅନନ୍ତ ଜୀବନ ଦେଇ ତାଙ୍କର ରାଜ୍ୟକୁ ଆମମାନଙ୍କୁ ନେଇଯିବେ। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ, ଅନୁଗ୍ରହ କରନ୍ତୁ ଏବଂ ପାପର ଭୟଙ୍କର ଦଣ୍ଡରୁ ଉଦ୍ଧାର ପାଇବା ପାଇଁ ଆମମାନଙ୍କୁ ମନ ପରିବର୍ତ୍ତନ କରି ପାପରୁ ଫେରିବା ପାଇଁ, ଅନୁତାପ କରିବା ପାଇଁ, ଈଶ୍ୱରଙ୍କର ନିକଟବର୍ତ୍ତୀ ହେବା ପାଇଁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ସାହାଯ୍ୟ ପ୍ରଦାନ କରନ୍ତୁ। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ଭାବରେ ଆଶୀର୍ବାଦ କରନ୍ତୁ। ଆମେନ୍। ଆସ ଆମେ ପ୍ରାର୍ଥନା କରିବା। ପବିତ୍ର ପରମେଶ୍ୱର, ତୁମ ନାମର ଧନ୍ୟବାଦ ଦେଉଛୁ, ତୁମ ନାମର ପ୍ରଶଂସା କରୁଛୁ, ତୁମ ନାମର ଗୌରବ କରୁଛୁ, ମହିମା କରୁଛୁ ପ୍ରଭୁ। ଆଉ ବର୍ତ୍ତମାନ ଆମମାନେ ଯେଉଁ ଏଇ ପାପମୟ ଜଗତ ମଧ୍ୟରେ ଆମେ ଜୀବନ ଯାପନ କରୁଛୁ, ଆମମାନେ ଯେମନ୍ତ ସେ ପାପର ଦଣ୍ଡରୁ ଉଦ୍ଧାର ପ୍ରାପ୍ତ ହେବାକୁ ପାରିବୁ, ଆମମାନଙ୍କୁ ସାହାଯ୍ୟ ପ୍ରଦାନ କର। ଆମମାନେ ନିଜ ନିଜର ଭୁଲକୁ ସ୍ୱୀକାର କରୁଛୁ, ଅନୁତପ୍ତ ହୃଦୟରେ ତୁମର ନିକଟବର୍ତ୍ତୀ ହେଉଛୁ। ତୁମେ ଦୟା କର ପ୍ରଭୁ, ତୁମେ ଦୟା କର। ସେଦିନ ଆହାବ ଏବଂ ଇସେବଲ ସେମାନେ ଯେଉଁ ପାପ କର୍ମ କରି ସେଦିନ ଯେଉଁ ଦଣ୍ଡର ଓ ପ୍ରଭୁ ଅଧୀନତା ସ୍ୱୀକାର କରୁଛନ୍ତି, ଯଦି ବା ସେମାନେ ନମ୍ର ହେବାରୁ ସେମାନଙ୍କ ସମୟରେ ସେଇ ଦଣ୍ଡ ଘଟିଲା ନାହିଁ, କିନ୍ତୁ ତାର ସନ୍ତାନ ସନ୍ତତି ମାନେ ସେ ଦଣ୍ଡ ଭୋଗ କରିବା ପାଇଁ ଯାଉଛନ୍ତି। ଆମମାନଙ୍କୁ ସେ ପ୍ରକାର ହେବାକୁ ଦିଅ ନାହିଁ। ଆମମାନଙ୍କୁ ଆଶୀର୍ବାଦ କର, ତୁମେ ଦୟା କର ପ୍ରଭୁ। ସେ ପାପରୁ ମନ ପରିବର୍ତ୍ତନ କରି ତୁମ ପଥରେ ଅଗ୍ରସର ହେବାକୁ ଦିଅ ଏବଂ ଅନନ୍ତ ନରକ ଦଣ୍ଡରୁ ପ୍ରଭୁ ଆମମାନଙ୍କ ବ୍ୟକ୍ତିଗତ ଜୀବନ, ପାରିବାରିକ ଜୀବନ, ମାଣ୍ଡଳିକ ଜୀବନ ଉଦ୍ଧାର ପ୍ରାପ୍ତ ହେବା ପାଇଁ ସାହାଯ୍ୟ କର। ସବୁ ଗୌରବ, ସବୁ ମହିମା, ସବୁ ପ୍ରଶଂସା କେବଳ ତୁମର। ପିତାମାନଙ୍କୁ ନିଜ ନିଜକୁ ତୁମର ପାଦ ତଳେ ନମ୍ର ଭାବରେ ସମର୍ପଣ କରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ପିତା ଈଶ୍ୱରଙ୍କ ଗଭୀର ପ୍ରେମ, ତ୍ରାଣକର୍ତ୍ତା ପୁତ୍ର ପ୍ରଭୁ ଖ୍ରୀଷ୍ଟଙ୍କ ଗଭୀର ଅନୁଗ୍ରହ ଏବଂ ଦୟା, ପବିତ୍ର ଆତ୍ମାଙ୍କର ସହଭାଗିତା, ଶକ୍ତି, ଚେତନା, ଚାଳନ, ପ୍ରେରଣା ଏତେବେଳେ ପୁଣି ସବୁବେଳେ ଆମମାନଙ୍କ ପ୍ରତ୍ୟେକଙ୍କର ସଙ୍ଗେ ସଙ୍ଗେ ହୁଅନ୍ତୁ। ଆମେନ୍।